ଦିନ 10ଟା ବେଳେ ବନ୍ଧୁକ ମୁନରେ ଲୁଟ୍। ବାଲେଶ୍ୱର ଖାନନଗର ନିକଟରେ ଜେସିବି କମ୍ପାନୀର ଆକାଉଣ୍ଟାଣ୍ଟକୁ ଫାୟାରିଂ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଆକାଉଣ୍ଟାଣ୍ଟ ଅଶୋକ ଏବଂ ସିକ୍ୟୁରିଟି ଗାର୍ଡ କଲେକ୍ସନ କରି ଆଣିଥିବା 3,20,000 ଟଙ୍କା ନେଇ ନିଜ ଅଫିସକୁ ଆସୁଥିବା ବେଳେ ଖାନନଗର ନିକଟରେ ଏକ ନମ୍ବର ବିହୀନ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଅଶୋକ ଗୋଡ଼କୁ ଫାୟାରିଂ କରିଥିଲେ ଦୁର୍ବୃତ୍ତ। ସେହି ସମୟରେ ଟଙ୍କା ବ୍ୟାଗ୍ ନେଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ତେବେ ଅଶୋକକୁ ବାଲେଶ୍ୱର ମେଡିକାଲରେ ଚିକିତ୍ସା କରାଯାଇଛି। ଗୋଡ଼ରେ ଗୁଳି ବାଜିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତ ଫେରାର ଅଛନ୍ତି।
ତ ଆମର ଜଣେ ଷ୍ଟାଫ୍ ସକାଳୁ କ୍ୟାସ୍ ନେଇ ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ବ୍ୟାଙ୍କରେ ଅପୋଜିଟ୍ ରାସ୍ତାର ଅପୋଜିଟ୍ ସାଇଡ଼୍ରେ କିଛି ଦୁଇ ଜଣ ଲୋକ ଆସି ଗୋଟେ ଗାଡ଼ିରେ, ଯେଉଁଥିରେ କି ବିନା ନମ୍ବର ବାଲା ଗାଡ଼ିରେ ତାକୁ ଛଡ଼େଇକି ପଇସା ନେଇଯାଇଛନ୍ତି। ଏମାଉଣ୍ଟ ତ ମୁଁ କହିପାରିବିନି, ସେଟା ଆମର ଆକାଉଣ୍ଟାଣ୍ଟ ଯିଏ ନେଇକି ଯାଉଥିଲେ ଡିପୋଜିଟ୍ କରିବାକୁ ସେ କହିପାରିବେ। ଆଜ୍ଞା ସାର୍, ଖାଲି ପଇସା ଛଡ଼େଇଛି। ତାଙ୍କର ଫାୟାରିଂ କରିଛନ୍ତି ଗୋଡ଼ରେ ତଳେ।
ଯାଇଥିଲେ ବ୍ୟାଙ୍କ କ୍ୟାସ୍ ନେଇକି ଡିପୋଜିଟ୍ କରିବା ପାଇଁ, ଆଉ ଫାୟାରିଂ କରିକି ନେଇଗଲେ ପଇସା। ଆଉ
କିଏ କଲା? କେତେ ଟଙ୍କା ଥିଲା ଟଙ୍କା?
ତ 3 20।
3 ଲକ୍ଷ 20। କୋଉଠି ସେ ପଇସା ଆସିଲା?
ଯାହାର ଅଫିସ୍ ପଇସା ନେଇ ଡିପୋଜିଟ୍ କରିଥିଲି।
କିଏ ଅଫିସ ପଇସା?
ସାମଲ, ଜେସିବି ଅଫିସ୍, ସାମଲ ଇକ୍ୱିପି।
ଆଚ୍ଛା, ପ୍ରତ୍ୟେକ ଦିନ ଯାଅ?
ହଁ, ଜଣେ ସିକ୍ୟୁରିଟି ଆଉ ମୁଁ ଦୁଇ ଜଣ ଯାଇଥିଲୁ, ଆଉ ଦୁଇ ଜଣ ଆସିଥିଲେ ସିଏ।